ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା।
ପୂର୍ବ ଆଫ୍ରିକାର ତାଞ୍ଜାନିଆରେ ଓଡ଼ିଆ ସମାଜ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳିତ ହୋଇଯାଇଛି। ଏହିଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଲୋକମାନେ ଏକତ୍ରିତ ହୋଇ ଓଡ଼ିଶାର ଲୋକପ୍ରିୟ ପର୍ବ ରଥଯାତ୍ରା ପାଳନ କରିଛନ୍ତି। ଏହି ଅବସରରେ ତାଞ୍ଜାନିଆ ଓଡ଼ିଆ ସମାଜର ସମ୍ପାଦକ ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମହାପ୍ରଭୁଙ୍କ ରଥଯାତ୍ରା ସୁଚାରୁ ରୂପେ ପରିଚାଳନା ହୋଇଯାଇଛି। ଏହା ସହ ମୁଖ୍ୟ ଅତିଥି ଭାବେ ଦର ଇସ୍ ସଲାମରେ ଭାରତର ଡେପୁଟି ହାଇ କମିଶନର ମନୋଜ ଭି ବର୍ମା ସପରିବାର ସହଯୋଗ ଦେଇ ମହାପ୍ରଭୁଙ୍କ ରଥରେ ଛେରା ପହରା କରିବା ସହ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ। ବିଶେଷ ଭାବରେ ପୁରୀ ଜଗନ୍ନାଥ ମନ୍ଦିର ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ସହ ଏହି ରଥଯାତ୍ରାକୁ ପାଳନ କରିଛନ୍ତି ତାଞ୍ଜାନିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନେ। ପହଣ୍ଡି ବିଜେ, ଛେରା ପହଁରା, ରଥ ପରିକ୍ରମା, ଆଳତି ଓ ପ୍ରସାଦ ସେବନ, ଏହି କ୍ରମରେ ରଥଯାତ୍ରା ପାଳନ କରିଥିଲେ ଏହି ପ୍ରବାସୀ ଓଡ଼ିଆମାନେ। ଏହି ଅବସରରେ କେବଳ ଓଡ଼ିଆ ନୁହନ୍ତି, ତାଞ୍ଜାନିଆରେ ବସବାସ କରୁଥିବା ଅନେକ ଭାରତୀୟ ଓ ତାଞ୍ଜାନିଆର ଲୋକମାନେ ସାମିଲ ହୋଇଥିଲେ। ପ୍ରାୟ 1000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ସର୍ବଶେଷରେ ଓଡ଼ିଆ ସମାଜର ସମ୍ପାଦକ ବିଜୟ କୁମାର ସାହୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଫ୍ରିକା ତାଞ୍ଜାନିଆରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।